Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Welcome back to Santoor Singing Superstar Junior. Viewers, ଚାଲନ୍ତୁ ବ୍ରେକ୍ ପରେ ଡାକିବା ଆମର ନେକ୍ସଟ ଟ୍ୟାଲେଣ୍ଟେଡ ଆଣ୍ଡ ଦମଦାର କଣ୍ଟେଷ୍ଟାଣ୍ଟକୁ, ଆଉ ସିଏ ହେଉଛନ୍ତି ରୋହନ।
ଆଜି ରେଟ୍ରୋ ରାଉଣ୍ଡ। ଆପଣମାନେ ଜାଣିଥିବେ ଆମେ ଟପ୍ 23 ଥିଲୁ, ପୁଣି ବାଛି ବାଛି ହେଇ ହେଇ ଆଜି ଟପ୍ 12 ପରଫର୍ମ କରିବାକୁ ଯାଉଛନ୍ତି। ମୁଁ ଏକ୍ସାଇଟେଡ଼ ଏଇଥିପାଇଁ ଅଛି କାରଣ ଆଜି ରେଟ୍ରୋ ରାଉଣ୍ଡ, ଆଜି ସବୁ ପ୍ରକାର ଡିସ୍କୋ ଗୀତ ସମସ୍ତେ ଗାଇବେ। ତା ସହିତ ମୁଁ ବି ଆପଣମାନଙ୍କୁ ମହମ୍ମଦ ରଫିଙ୍କର ପ୍ରିନ୍ସ ଫିଲ୍ମର ଗୋଟେ ବହୁତ ବଢ଼ିଆ ଗୀତ ବଦନ ପେ ସିତାରେ ଲପେଟେ ହୁଏ ଗାଇକି ଶୁଣେଇବି। ଏକ୍ସାଇଟେଡ଼ ହେବା ସହିତ ଡର ଏଇଥିପାଇଁ ଲାଗୁଛି କାରଣ ଆଜି ଏଲିମିନେସନ୍ ରାଉଣ୍ଡ, ଟପ୍ 12ରୁ ପୁଣି ଟପ୍ 10 ହେବେ। ତ ମୁଁ ଚେଷ୍ଟା କରିବି ଯେ ଆଜି ବହୁତ ବଢ଼ିଆ ଗାଇବା ପାଇଁ ଆଉ ଜଜେସମାନଙ୍କ ମନ କିଣି ନେବା ପାଇଁ, ସୋ that ମୁଁ ନେକ୍ସଟ ରାଉଣ୍ଡ ପର୍ଯ୍ୟନ୍ତ ବି ସେଫ୍ ରହିଯିବି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଖୁସି କରାଇଦେବି ମୋ ଗୀତରୁ, ସୋ that ଆପଣ ନେକ୍ସଟ ରାଉଣ୍ଡରେ ବି ମୋତେ ଶୁଣିପାରୁଥିବେ। बदन पे सितारे लपेटे हुए, हो जान तमन्ना किधर जा रही हो, जरा पास आओ तो चैन आ जाए, जरा पास आओ तो चैन आ जाए। बदन पे सितारे लपेटे हुए, हो जान तमन्ना किधर जा रही हो, जरा पास आओ तो चैन आ जाए, जरा पास आओ तो चैन आ जाए। हम जब न होंगे तो ऐ दिलरुबा, इसे देख कर हाय शर्माओगी, न देखोगी तुम फिर कभी आईना, हमारे बिना रोज घबराओगी। बदन पे सितारे लपेटे हुए, हो जान तमन्ना किधर जा रही हो, जरा पास आओ तो चैन आ जाए, जरा पास आओ तो चैन आ जाए। बदन पे सितारे लपेटे हुए, वो जान तमन्ना किधर जा रही हो, जरा पास आओ तो चैन आ जाए, जरा पास आओ तो चैन आ जाए, जरा पास आओ तो चैन आ जाए, जरा पास आओ तो चैन आ जाए।
ୱାଓ ରୋହନ, ଆଜି ଏକଦମ ବୋବାଲ ପରଫର୍ମାନ୍ସ ଥିଲା, ବହୁତ ହି ବଢ଼ିଆ ଗାଇଲ।
Thank you.
ଜଜେସ୍ ମାନଙ୍କ କମେଣ୍ଟ ଶୁଣିବା।
ଆଜ୍ଞା।
ସୁଭାଷ ସାର୍, କ'ଣ କହିବେ?
ଛୋଟବେଳୁ ମୁଁ ମହମ୍ମଦ ରଫିଙ୍କ ଗୀତ ସବୁବେଳେ ଗାଉଥିଲି ଏବଂ ଏଇସବୁ ଗୀତ ଆକ୍ଚୁଆଲି ସବୁ ଗୀତ ମୁଁ ଗାଉଥିଲି। ଆଉ ମୋତେ ବଢ଼ିଆ ଲାଗିଲା ତାର ଯେଉଁ ଫିଲିଙ୍ଗ ସେ ଦେଇକି ଗାଇଲା, ସେଇଟା ହେଉଛି ବହୁତ ବଢ଼ିଆ।
Thank you sir.
ସେମିତିକା Feeling ଦେଇ ଗାଇବ।
Thank you sir.
ରୋହନ ଏମିତି ଗାଏ ଭଲ। ଆମେ ରୋହନ ଠିଆ ହେଲେ ଖାଲି ଆମେ କାହିଁକି, ଅଡ଼ିଏନ୍ସ ଯେଉଁମାନେ ଶୁଣୁଥିବେ ତା ଗୀତକୁ ସମସ୍ତେ ରୋହନ କ'ଣ ଗାଇବ ଶୁଣିବେ। ଏବଂ ଆଜି ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି।
Thank you sir.
କ'ଣ ଭାଇମାନେ, ଆପଣ ଖୁସି ନାହାନ୍ତି? ନିଶ୍ଚିତ ଭାବରେ ଖୁସି ଅଛନ୍ତି। ମୁଁ ଭାବୁଛି ଯେ ଗୋଟେ mind blowing performance, mind blowing classic performance, MBC performance ଆଜି ଦେଲ, ବହୁତ ବଢ଼ିଆ ଲାଗିଲା ମୋତେ।
Thank you sir. Thank you very much sir. Thank you sir.
Thank you so much, sir. ଏବେ ଚାଲନ୍ତୁ ନେକ୍ସଟ ପଚାରିବା ଅମରେନ୍ଦ୍ର ସାର୍ଙ୍କୁ।
ଗୀତ ଯେତେ ଟେକ୍ନିକାଲ ହଉ, ଯଦି ଫିଲିଙ୍ଗସ୍ ନଥିବ, ଯେମିତି ମଣିଷ ଭିତରେ ପ୍ରାଣ ନଥିଲେ ସେ ଗୋଟେ ଡେଡ୍ ବଡି, ଗୀତରେ ଫିଲିଙ୍ଗସ୍ ନଥିଲେ ସେମିତି ଡେଡ୍ ବଡି। ସେଇ ଫିଲିଙ୍ଗସଟା ତାର ପୁରା ମାନେ ଭରପୁର ଥିଲା ସେଇ ଗୀତରେ।
Thank you sir.
ଏଇଠି ଗୋଟେ ବଢ଼ିଆ କଥା କହିବି, ପ୍ରଥମେ ଗୋଟେ ଭଲ ମଣିଷ ନହେଲେ ଗୋଟେ ଭଲ ଗାୟକ ହେଇପାରିବନି, ଗୋଟେ ଭଲ। ତେଣୁ ପ୍ରଥମେ ଭଲ ଭଲ ହେବାକୁ ପଡ଼ିବ, ତାପରେ। ଅରୁନ୍ଧତୀ ଚଳଚ୍ଚିତ୍ରରେ ଓଡ଼ିଆ ରଫି ସାହେବ ଯେଉଁ ଗୀତ ଗାଇଥିଲେ, ସେତେବେଳେ ସେ ଗୀତର ଗୀତିକାର ଥିଲେ ଗୁରୁକୃଷ୍ଣ ଗୋସ୍ୱାମୀ।
Sir.
ମୁଁ ତାଙ୍କଠୁ ଏ କଥା ଶୁଣିଛି ଯେ ସିଏ ବମ୍ବେରେ ଯେତେବେଳେ ଗଲେ ରେକର୍ଡ଼ କରିବା ପାଇଁ, ରଫି ସାହେବକୁ ଏ ଗୀତ ଦେବା ପାଇଁ, ସେତେବେଳେ ତାଙ୍କ ସେକ୍ରେଟାରୀଙ୍କୁ କଣ୍ଟାକ୍ଟ କଲେ। ତାଙ୍କ ସେକ୍ରେଟାରୀ କହିଲେ ଯେ ସିଏ ଗାଇବେ କିନ୍ତୁ 2000 ଟଙ୍କା ନେବେ। ସେତେବେଳେ ଓଡ଼ିଆ ପିକ୍ଚରରେ ଗୋଟେ ଗୀତକୁ 2000 ଟଙ୍କା ଦେବା ମାନେ ବହୁତ ବଡ଼ ଆମାଉଣ୍ଟ।
ଅଲମୋଷ୍ଟ 2 ଲକ୍ଷ ହେଲା ଆଜିର।
ହଁ, ତେଣୁ ସେମାନେ ରଫି ସାହେବଙ୍କୁ ଯାଇକି ଦେଖା କଲେ ଏବଂ ତାଙ୍କୁ ପର୍ସନାଲି କହିଲେ ଯେ ଆଜ୍ଞା, ଆମର ବହୁତ ଇଚ୍ଛା ଆପଣ ଗାଆନ୍ତୁ। ଶାନ୍ତନୁ ମହାପାତ୍ର ଥିଲେ ତାର ମ୍ୟୁଜିକ୍ ଡିରେକ୍ଟର ସେ ଚଳଚ୍ଚିତ୍ରର। ସେତେବେଳେ ଯେତେବେଳେ କହିଲେ ତାଙ୍କୁ, କହିଲେ ଆମେ 2000 ଟଙ୍କା ଦେଇପାରିବୁନି, କିନ୍ତୁ ଆମର ବହୁତ ଇଚ୍ଛା ଆପଣ ଗାଆନ୍ତୁ ବୋଲି। ସେ ସେଇଠୁ କହିଲେ, ତମକୁ 2000 ଟଙ୍କା ଦେବାକୁ କିଏ କହିଲା? ତମେ ମୋତେ 1000 ଟଙ୍କା ଦେଇଦିଅ, ମୋ ସେକ୍ରେଟାରୀ କହିଦେବ 2000 ଦେଇଛ ବୋଲି, ତାର ଯାହା ଦେବା କଥା ମୁଁ ଦେଇଦେବି। ଏମାନେ ସେୟା କଲେ, ରଫି ସାହେବଙ୍କୁ 1000 ଟଙ୍କା ଦେଲେ, ତାଙ୍କ ସେକ୍ରେଟାରୀ କହିଲେ ଯେ ଆମେ 2000 ଟଙ୍କା ରଫି ସାହେବଙ୍କୁ ଦେଇଛୁ। ତେଣୁ ଏ କଥା ତାକୁ କହିବାର ଉଦ୍ଦେଶ୍ୟ ହେଲା, ପିଲାମାନଙ୍କୁ ଜାଣିବା ଦରକାର ଯେ ତାଙ୍କ ପୂର୍ବ ଯେଉଁମାନେ ଗାଉଥିଲେ, ଯେଉଁମାନେ ପୂର୍ବପୁରୁଷ ଥିଲେ, ସେମାନେ କ'ଣ ଥିଲେ ଆଉ ତାଙ୍କଠୁ କ'ଣ ଶିଖିବା ଉଚିତ। ବସ୍, that's all.
Thank you sir.
Thank you sir. ଏବେ ଚାଲନ୍ତୁ ପଚାରିବା କୃଷ୍ଣା ସାର୍ଙ୍କୁ, ସାର୍ କ'ଣ କହିବେ?
ରୋହନ, ତମର ପରଫର୍ମାନ୍ସ ଏତେ ବ୍ରିଲିଏଣ୍ଟ ଅଛି ଆଉ Rafi ସାହେବଙ୍କର ପୁରା ମାନେ ଯେମିତି ସେ ନୁଆନ୍ସେସ୍ ୟୁଜ୍ କରନ୍ତି, ଓ ଜାନେ ତମନ୍ନା, ଏସବୁ ଜିନିଷ ଆଉ ଏ ଦିଲ ରୁବା, ସେ ଯେଉଁ ଫିଲ୍ ତମେ ଦେଇଛ, ସେସବୁ ଜିନିଷ ପ୍ରପର୍ ଏକଦମ ରଫି ସାହେବ ଯେମିତି କରନ୍ତି, ତମେ ପୁରା ଟ୍ରାଏ କଲ and you are very successful in singing all that and brilliantly to ଆମ musicians ମାନେ ବି ଏତେ brilliant play କରିଛନ୍ତି ଗୀତଟା।
Thank you sir. Thank you sir.
ମାନେ ଏଇଟା ଗୋଟେ ଗୀତ ଜୱାନୀ ଜାନେ ମନ ତ ମୋତେ ଲାଗୁଥିଲା ଏମିତି ରେକର୍ଡ଼ିଂ ଶୁଣୁଛୁ ମୁଁ, ମାନେ ଓରିଜିନାଲ ତା ପୂର୍ବରୁ ଯେଉଁ ଥିଲା।
Sir, ବିଲକୁଲ।
Once again, please give a big hand for all our musicians.
Fantastic to all the musicians, all the musicians, କାହିଁକି ନା ସେମାନେ ହେଉଛନ୍ତି ଆମର ବ୍ୟାକବୋନ୍, ଆମର ମେରୁଦଣ୍ଡ। ଆଉ that is without musician singers ମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ। ତେଣୁ ତାଙ୍କର ବି ବହୁତ ବଡ଼ ହାତ। ଆଉ ସେଇଆ ସାର୍ ଯାହା କହିଲେ ମୁଁ ଆଡ଼୍ କରିବି, ଯଦି ଭଲ ଗୀତ ଗାଇବାର ଇଚ୍ଛା ଅଛି ତାହେଲେ ଭଲ ମଣିଷ ପ୍ରଥମେ ହୁଅ, ତା ମନଟା ଭଲ ରଖ, ତାହେଲେ ଭଲ ଗୀତ ଗାଇପାରିବ।
ବିଲକୁଲ sir.
God bless you, all the best.
Thank you sir.
And Rohan, for me, I think you are one of the strongest contender to win this competition. God bless you.
Thank you sir. Thank you very much.
Thank you so much, sir. Once again, congratulations, Rohan.
Thank you ଦିଦି।
ଆଜି ଜଜେସ୍ ମାନଙ୍କର ଏତେ ଭଲ କମେଣ୍ଟସ୍ ପାଇଛ। Okay, keep it up.
Thank you, thank you.
Wish you all.